ଆରେ ବାପ, ନାରୀ ଜନ୍ମ ପାଇ ସ୍ୱାମୀ ସଙ୍ଗ ସ୍ୱାମୀ ସୁଖ କ'ଣ ମତେ ଇଚ୍ଛା ନାହିଁ କିରେ ଧନ?
ଓ। ହଁ। ଇଚ୍ଛା।
ହେଲେ ପର ନାରୀ ଯଦି ସଦା ସର୍ବଦା ତୋର ବାପାଙ୍କ ମସ୍ତକ ବିରାଜମାନ କରିବ, ତାହେଲେ ମୁଁ ନାରୀ ଜନ୍ମ ପାଇ ଲାଭ କ'ଣ?
ରହିବେ, ଠିକ ମୋ ଜୀବନ ଆଚ୍ଛା।
ଜୀବନ ହାରିଦେବି ମୁଁ। ବଞ୍ଚିବା ଆବଶ୍ୟକ ନାହିଁ।
ନା।
ମୁଁ ମରିଯିବି।
ମରିଯା।
ମରିଯିବି।
ସେତେବେଳେ ଗଜାନନ ପଚାରୁଛନ୍ତି,
ହଁ।
କଣ?
ହେ ମାତା, କ'ଣ କଲେ ତୁମର ମନ ଶାନ୍ତି ହବ କୁହ?
ମା, କଣ କଲେ ତମର ଶାନ୍ତି?
ମହାପ୍ରଭୁ, ଶୁଣୁଛ ତ କ'ଣ କଥାଟି ପଡ଼ିଛି?
ଦୂତ। ହଁ ହଁ।
ଗଣେଶକୁ ପଚାରୁଛନ୍ତି, ଗଣେଶ ପଚାରୁଛନ୍ତି ମାତା ପାର୍ବତୀଙ୍କୁ, କ'ଣ କଲେ ତମେ ଆନନ୍ଦରେ ରହିବ କୁହ?
ଆଚ୍ଛା। ଠିକ।
ସେତେବେଳେ ପାର୍ବତୀ କହୁଛନ୍ତି, କ'ଣ କହିଲେ?
କଣ କହିଲେ? କଣ?
ଶୁଣରେ ପୁତ୍ର ମୋହର ବଚନ,
ହଉ ହଉ।
ଶୁଣରେ ପୁତ୍ର ମୋହର ବଚନ, ଶିବଙ୍କର ମସ୍ତକରେ ଗଙ୍ଗା ଅଛି ଜାଣ।
ଆ।
ଆରେ ଗଙ୍ଗା କିପରି ମସ୍ତକେ ରହିବ ନାହିଁ?
ହଉ।
ଆରେ ଗଙ୍ଗା କିପରି ମସ୍ତକେ ରହିବ ନାହିଁ?
ହଉ।
ଏପରି ବୁଦ୍ଧି କରିବୁ ତ ନଈ।
ହଉ ହଉ।
ଆରେ ଏହିପରି ବୁଦ୍ଧିରେ କରିବୁ ତ ନଈ। ପାର୍ବତୀ କହିଲେ, ପୁଅରେ, ତୁ ଯଦି ପ୍ରକୃତରେ ମୋ ପୁଅ ହୋଇଥିବୁ, ତୋ ବାପାଙ୍କରୁ ଗଙ୍ଗାଟା ମସ୍ତକରୁ ଗଙ୍ଗା ଯେମିତି ବାହାରି ପଡ଼ିବେ।
ଓ। ହଁ, ପଳେଇବାର ଅଛି।
ଗଣେଶ କହିଲେ, ମା, ଏ ଗୋଟିଏ ଛୋଟିଆ କଥାଟା ପାଇଁ ଏଡ଼ ଏଡ଼ ମୁହଁଟା ଲମ୍ବେଇକିରି ବଇଛ।
ହଁ।
ଏ ଗୋଟେ ସାଧାରଣ କଥା, ଏଇଟା ଗୋଟେ କି କଥାଟେ?
ତମେ ଆଗରୁ କହିଦେଇଥିଲେ।
ବାପାର ମସ୍ତକରେ ଗଙ୍ଗାଟା ଅଛି, ଏଇଟାକୁ ମୁଁ କାଢ଼ି ପାରିବିନି ଯେ ତମେ ମନ ଦୁଃଖରେ ବଇଛ।
ହଁ।
ରୁହ, ମୁଁ ଆର ବ୍ୟବସ୍ଥା କରୁଛି।
ଆଚ୍ଛା।
କ'ଣ କଲେ ଗଜାନନ?
କଣ କଲେ?
ମାକୁ ସିନା କହିଦେଲେ ରେ ବାପା, ହେଲେ ବାପାଙ୍କର ମୁଣ୍ଡରୁ କେମିତି ବାହାରିବ ଗଙ୍ଗା?
ହଁ, ଆଉ ସେଇଟା ତ ଜାଣିବାକୁ ପଡ଼ିବ।
ବିଚାର କଲେ କ'ଣ କରିବା?
ମାକୁ ଟାଣରେ କହିଦେଲା।
ହେଲେ ବଡ଼ ବିଦ୍ୟାଦାତା ଅଛନ୍ତି ଗଜାନନ ଅଟନ୍ତି, କିନ୍ତୁ ତାଙ୍କୁ କିଏ ଗୋଟେ ବୁଦ୍ଧି ଦେବାକୁ ପଡ଼ିବ ଏବେ।
ଆଚ୍ଛା ଆଚ୍ଛା। ହେଲେ କିଏ ଦେବାକୁ ପଡ଼ିବ ଏବେ? କିଏ ଦବ?
ତାଙ୍କୁ କିଏ ସେ ବୁଦ୍ଧିଟା ଦେଲା ରେ?
କିଏ ସେଇ?
ସେଠି ସ୍ୱର୍ଗପୁରେ ଯାଇ ପୁଣି କରିଲେ ବିରାଜମାନ। ଇନ୍ଦ୍ରଙ୍କ ସଭାରେ ପହଞ୍ଚିଲେ ତତକ୍ଷଣ। ଏ ଆରେ ଗଜାନନ ପହଞ୍ଚିଗଲେ ଇନ୍ଦ୍ରଙ୍କ ସଭାରେ।
ଆଚ୍ଛା।
ଇନ୍ଦ୍ରଙ୍କ ସଭାରେ ପହଞ୍ଚିଲା ପରେ ଇନ୍ଦ୍ର ବହୁତ ଆନନ୍ଦ।
ଆନନ୍ଦ।
ଆଜି ଗଜାନନ ଆସନ୍ତି ଇନ୍ଦ୍ରପୁରୀକୁ, ବହୁତ ଆନନ୍ଦ ହୋଇଗଲେ ଗଜା ଇନ୍ଦ୍ର ଦେବତା।
ଆଚ୍ଛା।
କହିଲେ, ଆଶା ଗଜାନନ, ମୋ ପୁରକୁ କାହିଁକି ଗମନ କରିଛ କୁହ?
ହଁ,
ମୋ ପୁରକୁ ଆସିବାର ଉଦ୍ଦେଶ୍ୟ କ'ଣ? ସେତେବେଳେ ଗଜାନନ ବୋଲୁଛନ୍ତି, କ'ଣ କହିଲେ?
କଣ?
ହେଠି ଶୁଣ ଏବେ କଶ୍ୟପ ନନ୍ଦନ,
ହଉ।
ଶୁଣନ୍ତୁ ଆଗେ କଶ୍ୟପ ନନ୍ଦନ, ମୋହର ପିତା ଅଟନ୍ତି ତ୍ରିଲୋଚନ।
ହଉ ହଉ।
ମୋହର ଯେ ପିତା ଅଟନ୍ତି ତ୍ରିଲୋଚନ, ଗଙ୍ଗାଙ୍କୁ ମସ୍ତକେ କରିଲେ ଧାରଣ। ମୋ ପିତା ଗଙ୍ଗାଙ୍କୁ ମସ୍ତକେ କରିଲେ ଧାରଣ। ସେତେବେଳେ କହୁଛନ୍ତି ଗଜାନନ, ହିଏ ଇନ୍ଦ୍ର ଦେବତା କଶ୍ୟପ ନନ୍ଦନ, ମୋର ପିତା ମହାଦେବ ବିଷପାନ କରି ଗଙ୍ଗାଙ୍କୁ ମସ୍ତକରେ ରଖିଲେ।
ଆଚ୍ଛା। ହଁ, ରଖିଲେ।
ଏ ଯୋଉ ଗଙ୍ଗାଙ୍କୁ ମସ୍ତକରେ ଧାରଣ କଲେ, ୟା ଦ୍ୱାରା କ'ଣ ହେଲା?
କଣ?
ସେଠି ଆମର ଗୃହରେ ପୁଣି କଳହ ହୋଇଲା, ବିରସ ବଦନେ ମୋର ମାତା ବସିଥିଲା। ଗଜାନନ କହୁଛନ୍ତି, ହେ କଶ୍ୟପ ନନ୍ଦନ, ଯେତେବେଳେ ବିଷପାନ କଲେ ମୋର ପିତା ତ୍ରିଲୋଚନ, ଗଙ୍ଗାଙ୍କୁ ମସ୍ତକରେ ଧାରଣ କଲେ, ଚନ୍ଦନକୁ ମସ୍ତକରେ ଧରିବା ପରେ ତାଙ୍କର ଚେତା ଆସିଲା।
ହଁ, ନନ୍ଦନ, ହଁ, ଆଚ୍ଛା ଆଚ୍ଛା।
ୟାକୁ ନେଇ ଆମ ଘରେ ସଦାସର୍ବଦା କଳହ ଲାଗି ରହିଲା।
ଲାଗିଲା।
ସଦା ସର୍ବଦା କଳହ ଲାଗି ରହିଲା।
ମାଡ଼ଗୋଳ ଗଣ୍ଡଗୋଳ।
ହଇରେ, ତୁ ଯଦି ଗୋଟେ ସ୍ତ୍ରୀଟାକୁ ମୁଣ୍ଡରେ ଧରିବୁ, ତୋ ମାଇପଟା ତୋତେ ଭଲ ବୋଲିବ କି ରେ?
କୁଆଡ଼ୁ ଭଲ କରିବ?
ହେଁ, ଭଲ ବୋଲିବ?
ନା।
ସବୁବେଳେ ମୁଣ୍ଡରେ ଧରିକିରି ଆଇନି ଯଦି ବୁଲୁଥିବୁ ରେ ପୁଅ,
ଦୌଡ଼ି ଦେବି, ନହେଲେ ବିଷ ଖାଇଗଲି କହିବ ମୋ ମାଇପ।
କହିବ ନା ନାଇଁ?
ନିଶ୍ଚୟ କହିବ।
ତୋର ମସ୍ତକରେ ଟୋପିଟା ପିନ୍ଧିକିରି ଯଦି ତୋ ସ୍ତ୍ରୀ ପାଖକୁ ଯିବୁ ମଧ୍ୟ ସିଏ ତତେ ଭଲ ପାଇବନି।
ନା।
ଭଲ ପାଇବ କି?
ନା।
ଏ ସବୁବେଳେ କଣ ଏଇଟା ଗୋଟେ ଲଗେଇକିରି ପଳେଇଛ ବୋଲି
ଆରେ କ'ଣ ରଖିଛ ଯେ ଏଇଟା ତମେ ପିନ୍ଧିଛ?
ବୁଲିବ ନା ନାଇଁ?
କହିବ, ନିଶ୍ଚୟ କହିବ।
ହେଲେ ଉଲାରେ ସେମିତି ସବୁ ଜିନିଷ ହୁଏ।
ଓ। ହଁ ହଁ।
ଆମର ବାଜାବାଲା ଆମ ବୋଉ ପିଲାକୁ ଦେଖିଲା, ସବୁବେଳେ ବାଜାଟା ଧରିକିରି ଆଉଛନ୍ତି, ସେ ବୋଲା ବିକି ଦେ ଏଇଟା, କାରଣ ସବୁବେଳେ ଧରିକିରି ଆଉଛ।
ଆଉ ଯାହା ହେଲେ ତ ପାଞ୍ଚ ପଇସା ତ ହେଇଯିବ।
ସେମିତି ଆରେ କାହା କଥା କ'ଣ ସେମିତି ସବୁବେଳେ କଥା ଏମିତି ଘର ଭିତରେ ଟିକେ ଟାଣ ଓଟରା ରହୁଛି, ଛୋଟକାଟିଆ କଥାରେ ମାଡ଼ ଗୋଳ ଟିକେ ହଉଛି।
ରହୁଛି ରହୁଛି।
ହେଲେ ବାପାରେ କ'ଣ ହେଲା ଜାଣିଛୁ କିରେ?
ଓ। କ'ଣ?
ହେଲେ ଏ ସମୟରେ ଗଜାନନ କହୁଛନ୍ତି, ହେ ଇନ୍ଦ୍ର, ସଦା ସର୍ବଦା ଆମ ଘରେ କଳହ ଲାଗି ରହିଲା।
ଇନ୍ଦ୍ର, ଆଚ୍ଛା।
କଳହ ଲାଗି ରହିଲା କ'ଣ ପାଇଁ? ମୋ ବାପା ସଦା ସର୍ବଦା ଗୋଟେ ପର ନାରୀକି ମୁଣ୍ଡ ଉପରେ ଧରିଲେ, ବୋଲେ ମସ୍ତକରେ ଧାରଣ କଲେ।
କଲେ।
ଏ ଗଙ୍ଗା କେମିତି ମସ୍ତକରୁ ଯିବେ,
ତାଙ୍କେ କେମିତି ଯିବେ ସେ ଉପାୟଟା ମତେ କୁହ, ମୁଁ ତେଣୁ କରି ଆସିଛି।
ଏହାର ଉପାୟ ମତେ କୁହନ୍ତୁ। ଆହେ ଇନ୍ଦ୍ରନନ୍ଦନ,
ଚଲାଓ।
ଦେତା।
କିସ କଲେ ତୁମ ପିତା ଜାଣ, ଆହେ ଇନ୍ଦ୍ରନନ୍ଦନ। ଓଲାରେ ଆମର ଅର୍ଜୁନଙ୍କର ବାପା ଜଣକୁ ଭଲ ପାଆନ୍ତିନି।
ଓ। ଆ ବୋପା ମତେ ଭଲ ପାଇବାର ନାହିଁ।
ଏ ଓଲା।
ଓ।
ତତେ କ'ଣ ଭଲ ପାଇବ ରେ?
ଆଉ
ଆରେ ଇନ୍ଦ୍ର ହଉଛନ୍ତି ଜଣକୁ ଭଲ ପାଆନ୍ତିନି, କାହାକୁ ଭଲ ପାଆନ୍ତି ଜାଣିଛୁ?
କାହାକୁ?
ଆରେ ଋଷିମୁନି ମାନଙ୍କୁ ସଦାସର୍ବଦା ଆଙ୍କର ମନରେ ଖାଲି ବିଷ୍ଣୁଙ୍କ ଯୋଗୁଁ ସିନା ମନ ଭିତରେ ଟିକେ ଥାଏ ଦେଖାଣିଆକୁ, ପେଟ ଭିତରେ କିଛି ନାହିଁ।
ଦେଖାଣିଆକୁ, ଆଚ୍ଛା ଆଚ୍ଛା।
କ'ଣ ପାଇଁ ନା ଋଷିମୁନି ମାନେ ଯଜ୍ଞ କରି ବହୁତ ତେଜସ୍ୱୀ ଅଟନ୍ତି ଋଷି।
କାହିଁକି? ଆଚ୍ଛା ଆଚ୍ଛା।
ଋଷିମାନେ ଯାହା ଅଭିଶାପ ଦେବେ ସେ କଥାଟା ଫଳିଯିବ।
ନିଶ୍ଚୟ ଫଳିବ।
ତେଣୁକରି ଋଷିମାନଙ୍କୁ ସମସ୍ତେ ଭୟ କରନ୍ତି।
କରନ୍ତି।
ତେଣୁକରି ଇଏ ବିଚାର କଲେ ଇନ୍ଦ୍ର, ଗୋଟେ ଋଷି ଅଛନ୍ତି, ସେ ଋଷିଙ୍କର ନାମ ହେଲା ବଶିଷ୍ଠ ମହର୍ଷି।
ଆଚ୍ଛା ଆଚ୍ଛା।
ବଶିଷ୍ଠଙ୍କ ସହିତ ଇନ୍ଦ୍ରଙ୍କର ଟିକେ ଅପଡ଼ ହେଲା।
ଆଚ୍ଛା ଆଚ୍ଛା।
ବିଚାର କଲେ ଏମିତି ଗୋଟେ ସୃଷ୍ଟି କରିବି ବଶିଷ୍ଠଙ୍କୁ ମୁଁ ଯେମିତି ହେଲେ ବହୁତ ପାପ ଅର୍ଜନ କରିବାକୁ ଚିନ୍ତା କଲେ ଇନ୍ଦ୍ର ମହାରାଜ।
କ'ଣ କରିବି, ଆଚ୍ଛା।
ବଶିଷ୍ଠ କେମିତି ପାପରେ ଜଡ଼ିଭୂତ ହେବେ? ପାପରେ ଭୟଭୀତ ହେଲେ, ପାପରେ ଜଡ଼ିଭୂତ ହେଲେ ସେ ପାପ କ୍ଷୟ ହେବ, ନିଜ କ୍ଷୟ ହେଇଯିବେ।
ଠିକ, ଆଚ୍ଛା।
ଏମନ୍ତ ବିଚାର କରି ଇନ୍ଦ୍ର ଦେବତା ଗୋଟେ କୁପାଠ ପଢ଼େଇଲେ ଗଜାନନଙ୍କୁ।
କ'ଣ ବୋଲି?
କ'ଣ ବୋଲି କହିଲେ?
କ'ଣ ବୋଲି?
ଆରେ ଋଷିଙ୍କର ଏକ ଆଶ୍ରମ ଜାଣ,
ହଉ ହଉ।
ଋଷିଙ୍କର ଆଶ୍ରମଟି ଜାଣ, ଆରେ ବହୁତ କ୍ଷେତରେ ବଶିଷ୍ଠଙ୍କ ହୋଇଣୁ।
ହଉ ହଉ।
ଦେଖ ତୁମେ ଏକ ଗାଈ ରୂପକୁ ଧରିବ, ତୁମେ ଏକ ଗାଈ ରୂପକୁ ଧରିବ,
ହଉ।
ଗାଈ ରୂପ ଧରି କ୍ଷେତକୁ ଯେ